ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ପବିତ୍ର ଶ୍ରୀରାମ ନବମୀ ପାଳନ। ରାୟଗଡ଼ା ଜିଲ୍ଲା ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଆଜି ପବିତ୍ର ଶ୍ରୀରାମ ନବମୀ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରାୟଗଡ଼ା ଜିଲ୍ଲା କାର୍ଯ୍ୟବାହ ଜଣେ ଆଦର୍ଶ ସରକାରୀ ଶିକ୍ଷକ ତଥା ଅନୁଷ୍ଠାନର ପୂର୍ବତନ ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ପଣ୍ଡା ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀରାମ ନବମୀ ଉତ୍ସବର ମହତ୍ତ୍ୱ ସହ ରାମଚନ୍ଦ୍ରଙ୍କ ଜନ୍ମ ବୃତ୍ତାନ୍ତ ପ୍ରତିପାଦନ କରିବା ସହ ରାମାୟଣରୁ ପିତୃସତ୍ୟ, ଭାତୃଭାବ ବିଷୟରେ ଶିଶୁଙ୍କୁ ମାର୍ଗଦର୍ଶନ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ଶତପଥୀ ଶ୍ରୀରାମ ନବମୀ ଉତ୍ସବର ଉଦ୍ଦେଶ୍ୟ ଓ ପାରିବାରିକ ସମ୍ପର୍କ, ରାମାୟଣରୁ ଶିକ୍ଷା ମିଳେ ତଥା ସମାଜର ରାମରାଜ୍ୟ ଗଠନରେ ରାମାୟଣ ପାଠ ପଠନ କରିବା ବିଷୟରେ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ସମ୍ପାଦକ ସୋମନାଥ ଗୌଡ଼ ନିଜର ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ସଭାପତି ବି ଗଜପତି ରାଓ ଉକ୍ତ ଦିବସର ମହାନତା ବିଷୟରେ ଆଶୀର୍ବଚନ ପ୍ରଦାନ କରିଥିଲେ। ଉପସଭାପତି ମୋହନ ଚନ୍ଦ୍ର ସାହୁ, ସଦସ୍ୟ ପ୍ରତିଭା କୁମାର ରଥ, ସଂକୁଳ ପ୍ରମୁଖ ଜଗନ୍ନାଥ ପଟ୍ଟନାୟକ ଓ ତାଙ୍କ ସହଧର୍ମିଣୀ ତଥା ପୂର୍ବତନ ସଭାପତି ଲଳିତ ବିଦ୍ୟାଭୂଷଣ, ପୂର୍ବତନ ସଦସ୍ୟ ଅମ୍ବିକାରାଣୀ ମହାପାତ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। ଆଚାର୍ଯ୍ୟ ସନ୍ଧ୍ୟାରାଣୀ ମହାପାତ୍ର ସଂଯୋଜନା କରିବା ବେଳେ ଆଚାର୍ଯ୍ୟ ତ୍ରିପତି କୁମ୍ଭାର ପରିଚୟ ପ୍ରଦାନ କରିଥିଲେ। ଶିଶୁମାନେ ବିଭିନ୍ନ ରାମାୟଣ ଆଧାରିତ ଭେଷ ପରିଧାନ କରି ଗୁଣପୁରସ୍ଥିତ ଶ୍ରୀରାମ ମନ୍ଦିରଠାରୁ ଘୋଷ ବାଦ୍ୟ ସହିତ ଶୋଭାଯାତ୍ରାରେ ବାହାରିଥିଲେ। ପରିଶେଷରେ ସମସ୍ତ ବେଶଧାରୀ ଶିଶୁ ଭାଇମାନେ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ ପୂର୍ବକ ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏ କାର୍ଯ୍ୟକ୍ରମ ଦିନ 2ଟା ପର୍ଯ୍ୟନ୍ତ ଜାରି ରହିଥିଲା।